ସମସ୍ତଙ୍କୁ ନମସ୍କାର। ଆଜି ଆପଣମାନେ ଠିଆ ହେଇଛନ୍ ପାତାଳୀ ଶ୍ରୀକ୍ଷେତ୍ର, ଯେନ୍ଟାକି ସୋନପୁର ଜିଲ୍ଲାର କୋଟସମଲାଇ ପଞ୍ଚାୟତରେ ଅଛେ। ତ୍ରିକୁଟ ପାହାଡ଼ ଆପଣମାନେ ପଛପଟେ ଦେଖିପାରୁଥିବେ। ଆଜି ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ମାଉସୀ ମାରୁ ଯେଉଁ ଯାଇଥିଲେ ଛୁଟି ମନାବାର ଲାଗି, ସେନୁ ଫିରିଛନ୍। ନିଜର ଭବ୍ୟ ମନ୍ଦିରରେ ଯିବେ, ରତ୍ନ ସିଂହାସନରେ ବିଜେ କରିବେ। ତ ଏଇ ବାହୁଡ଼ା ଯାତ୍ରା ଉପଲକ୍ଷେ ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଉ ଖୁସିର ବିଷୟ ଯେ ପାତାଳୀ ଶ୍ରୀକ୍ଷେତ୍ର, ଯେନେକି ଯେତେବେଳେ ଓଡ଼ିଶାର ପୁରୀ ଧାମରେ ଜଗନ୍ନାଥଙ୍କର ଉପରେ ରିସ୍କ ଥିଲା, ବିଦେଶୀ ଶତ୍ରୁମାନେ ଓଡ଼ିଶାକୁ ଆକ୍ରମଣ କରିଥିଲେ, ସେହି ସମୟରେ ପୁରୀ ମହାରାଜକୁ ସ୍ୱପ୍ନ ଆଦେଶ ହେଇଥିଲା ଯେ ତ୍ରିକୁଟ ପାହାଡ଼ରେ ତାଙ୍କୁ ଲୁଚେଇକି ରଖବାର୍ ଲାଗି। ଆଉ ଦୀର୍ଘ 144 ବର୍ଷ ଏ ପଛପଟରେ ଯେଉଁ ଦେଖାଯାଉଛି ତ୍ରିକୁଟ ପାହାଡ଼, ଏଠି ତିନି ଠାକୁର ରହିଥିଲେ। ତାପରେ ଏଇ ପବିତ୍ର ସ୍ଥାନ ଗୋଟେ ହିଁ ଜାଗା ସାରା ଭାରତବର୍ଷରେ ଯେନେକି ତିନି ଠାକୁର ଏଇ ଜାଗାକୁ ବାଛିଥିଲେ। ତ ଏଇଟା ବହୁତ ପବିତ୍ର ଜାଗା। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆସିକରି ଠାକୁରଙ୍କର ଦର୍ଶନ ଲାଭ କରୁନ୍, ଏଇ ମାଟିରେ ପାଦ ଦଉନ୍ ଆଉ ତାଙ୍କର ଆଶୀର୍ବାଦ ନେଇକରି ଯାଉନ୍। ଆଉ ଗୋଟେ ଖୁସିର କଥା ଯେ ଏଇନେ ତିନି ଠାକୁରଙ୍କର ଭବ୍ୟ ମନ୍ଦିର ତିଆରି ଆରମ୍ଭ ହେଇଗଲାନ। ଆଉ 2.5-3 ବର୍ଷ ଭିତରେ ପୁରୀ ଭଳିଆ ଏଇନେ ବି ତାଙ୍କର ସେଇ ସେମ୍ ଡିଜାଇନର ମନ୍ଦିର ତିଆରି କାମ ଆରମ୍ଭ ହେଇଯାଇଛେ। 3 ବର୍ଷ ଭିତରେ ଏଇଟା କମ୍ପ୍ଲିଟ୍ ହେବା। ଆଉ ଆପଣମାନଙ୍କୁ ପୁରା ଏଇ ଅଞ୍ଚଳଟା ଗୋଟେ ଟୁରିଷ୍ଟ ଜାଗାଟା। ଆପଣମାନେ ଆଉ ଇନୁ 8-10 କିଲୋମିଟର ଗଲେ ମେଟାକାନି ମାଙ୍କର ମନ୍ଦିର ପାଇବେ, ଠେଙ୍ଗ ଡ୍ୟାମ୍ ଅଛେ। ଏଇଟା ଗୋଟେ କ୍ଲଷ୍ଟର, ଟୁରିଜମ କ୍ଲଷ୍ଟର କରବାର୍ ଲାଗି ସରକାର ନିଷ୍ପତ୍ତି ନେଇଛନ୍। ତ ସମସ୍ତଙ୍କୁ ଏଇ ବାହୁଡ଼ା ଯାତ୍ରା ଉପଲକ୍ଷେ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଆଉ ଆପଣମାନଙ୍କୁ ଅନୁରୋଧ, ଆପଣ ଆସିକରି ଏଠି ପ୍ରଭୁଙ୍କର ଆଶୀର୍ବାଦ ଲାଭ କରନ୍ତୁ, ଏଇ ପବିତ୍ର ମାଟିରେ ଆପଣମାନେ ନିଜକୁ ପାଆନ୍ତୁ।
ଆଉ ଗୋଟେ କ୍ୱେଶ୍ଚନ୍ ସାର୍, ଆମର ଯେତେ ବିକାଶ ହେବାର କଥା ସେତେ ବିକାଶ ନାଇଁ ହେଇପାରବା। ତ ଏବେ ଆମର ଯେନ୍ ନୂଆ ସରକାର ହେଲା, ଇତାର ଉପରେ ଆର୍ କାଣା କାଣା ନୂଆ ପଦକ୍ଷେପ ନେବେ?
ଦେଖୁନ୍ ନା, ନୂଆ ସରକାର ଆସିଲା ପରେ ପରେ ଇନେ ଏବେ ତକ୍ ଯେନ୍ 31 କୋଟି ଟଙ୍କାର ବଜେଟ୍ କରାହେଇଛେ ମନ୍ଦିର ତିଆରି ଲାଗି, ଯେନ୍ଟାକି ଆଗାମୀ ଦିନରେ ଆଉ ବି ବେଶୀ ବଜେଟ୍ ହେବା। ଇନେ ଆମ ମାନ୍ୟ ମୁଖ୍ୟମନ୍ତ୍ରୀ, ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେଉଁ 2 କୋଟି ଟଙ୍କା ଦେଇଛନ୍ ଯାତ୍ରୀ ନିବାସ କରବାର୍ ଲାଗି। ଆଉ ବି ବହୁତ ଜିନିଷ ଅଛି, ମୁଁ ଏମିତି ବାଇଟ୍ରେ କହି ନାଇଁ ପାରେ। ଆଉ ବହୁତ ଏଇ ଅଞ୍ଚଳକେ, ଆମର ପୁରା ପାହାଡ଼କେ, ଇଆଡ଼ୁ କୁର୍ସୁମଲି, ସାଡ଼ୁ ବାଘପାଲି, ଏଟା ଗୋଟେ କ୍ଲଷ୍ଟର କରିକିରି ଟୁରିଜମ କରାଯିବା। ଠେଙ୍ଗ ଡ୍ୟାମ୍କେ ଗୋଟେ ଟୁରିଜମ ପ୍ରୋଜେକ୍ଟ କରାଯିବା, ମେଟାକାନିକେ ଟୁରିଜମ କରାଯିବା। ଆଗକେ ଗଲେ ଆପଣମାନେ ହୁମା ପାଇବେ, ଆଉ ଆଗକେ ଗଲେ ସମ୍ବଲପୁର ପାଇବେ। ତ ଏଇ ଅଞ୍ଚଳଟା ଗୋଟେ ପଶ୍ଚିମ ଓଡ଼ିଶାର ବଡ଼ ଟୁରିଜମ କ୍ଲଷ୍ଟର ହେବା। ତ ସମସ୍ତଙ୍କୁ ମୁଇଁ ଅନୁରୋଧ, ଆପଣମାନେ ଏ ଅଞ୍ଚଳକେ ଆସୁନ୍। ସିଆଡ଼େ ଆପଣମାନେ ନଦୀ କ୍ରସ୍ ହେଇକରି ବିନକା ଗଲେ ପାପକ୍ଷ ଅଛେ, ମା ଚର୍ଦେଇଙ୍କର ଅଛେ, ସୋନପୁରରେ ମା ସୁରେଶ୍ୱରୀ ଅଛନ୍। ତ ଏଇ ଅଞ୍ଚଳଟା, ସୋନପୁର ଜିଲ୍ଲାଟା ମୁଖ୍ୟତଃ ଗୋଟେ ଟୁରିଜମ ସେଣ୍ଟର। ଆଉ ୟାର ବିକାଶ ଆମ ନୂଆ ସରକାର ପୁରା ବିକାଶ ଲାଗି ବ୍ଲୁ ପ୍ରିଣ୍ଟ ତିଆରି କରୁଛନ୍। ମୁଇଁ ବିଧାୟକ ହିସାବରେ ସମସ୍ତଙ୍କର ମତାମତ ନେଇକରି ଏ ଅଞ୍ଚଳ କେତି ଆମ ପର୍ଯ୍ୟଟନ କ୍ଷେତ୍ରରେ ବିକାଶ କରାଯିବା, ସେଟା ମଧ୍ୟ ମୁଇଁ ସେ କାମରେ ଲାଗି ରହିଛି।
Thank you, sir.